ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଉ ଦେଖନ୍ତୁ, ମୁଁ ଏବେ ବୁଲିବାକୁ ଯାଇଛି ମାମୁଁଙ୍କ ପାଖକୁ। ଦେଖନ୍ତୁ, ଏଇଠି ପହଞ୍ଚି ଯାଇଛୁ ଯାଇକି।
ଏ ଫୋନ ଦେ, ଫୋନ ଫୋନ।
ପୁଅ ଏଇଠି ବଇଛି।
ଡାକ ନା ଅଜା ଅଜା ମାଇଁଙ୍କ ଆସି 4ଟା ଜଣେ ବସା ବସିବାକୁ ପଡ଼ିବ। ଆଉ କଣ ଭଲ ଜାଗା ଭଲ।
ପିଲା ସେଠି ସବୁ ଛୋଟ ପିଲା ଝୁଲା ଫୁଲା ସବୁ ଅଛି ନା?
ଆଚ୍ଛା।
ଯୋଉ ଲୋକେସନ।
ହଁ।
ଆମେ ଗୋଟେ ପାର୍କକୁ ଆସିଛୁ। ପାର୍କ। ପାର୍କ। ଏ ବାବା! ହଁ।
ଅଶୋକ, ଅଶୋକ, ଏଇଟା କ'ଣ ମୌର୍ଯ୍ୟ ସମୟ ବୋଧେ? ହଁ।
କିଲ୍ଲା, ହଁ। କାଚରେ ଏଇଟା ହେଇଛି, କାଚରେ।
ଏଇଟା ତ ସଂରକ୍ଷଣ ଅଛି ବୋଲି ଦେଖିବାକୁ।
ଆମେ ଗୋଟେ ପାର୍କକୁ ଆସିଛୁ ଏବେ। ଦେଖନ୍ତୁ ସମସ୍ତେ। କୈଳାସ। ତାର ଅଭ୍ୟାସ ସବୁ ହେଇଯାଇଛି। ମନ୍ଦିର ଯୋଉଠି ଦେଖିଲେ ମୁଣ୍ଡିଆ।
ଫଟୋ ବି ଦେଖିଲି ଋଷିମାନଙ୍କର କହିଲେ ବି ତାକୁ ବି ମୁଣ୍ଡିଆ।
ଆମେ ଯାଉଛୁ। ବାହାରେ ରହିଲେ ଭଲ ଧୀରେ। ହଁ।
ସକାଳେ ସୁଦ୍ଧା ହେଇଯାଇଥିଲା ବୋ, ତାର 2 ବର୍ଷ ହେଇନଥିଲା ବୋଲି ହେଇଯାଇନି।
ହାଇ, ତଳକୁ ତଳକୁ, ଏଇଠିକି ଆସ, ଜୋତା ପିନ୍ଧିବି। ତଳକୁ ଆସ।
ପିଲାଟା ମୁଣ୍ଡିଲାନି।
ଏବେ ଆମେ ମାମୁଁ ଘରୁ ଆସିଗଲୁ। ମାମୁଁ ଘରକୁ ଯାଇଥିଲୁ, ଆସିଗଲୁ। ପୁଅର କୁରକୁରି ମିଳିଗଲା, ସେ ଧରି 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 ଆସିଲୁ। ଆମେ ଯାଉଛୁ ମେଟ୍ରୋକୁ ଏବେ, ମେଟ୍ରୋରେ ବସିବୁ। ଚାଲନ୍ତୁ ଯିବା। ଖାଲି ମେଟ୍ରୋରେ ହିଁ ବୁଲୁଛୁ ଆସିକି ଦିଲ୍ଲୀରେ, ଖାଲି ମେଟ୍ରୋ ମେଟ୍ରୋ। ଏମିତି ମେଟ୍ରୋରେ ଯାଉଛୁ। କେତେ ଭିଡ଼, କେତେ ଭିଡ଼ ପୁରା। ପିଙ୍କ ଲାଇନ୍ରେ ଯାଉଛୁ, ପିଙ୍କ ଭାଓଲେଟ୍ରୁ ପିଙ୍କକୁ ଆସିଲୁ। ଆମେ ଏବେ ଯାଉଛୁ ଋଷିକେଶ। ଋଷିକେଶ ଯାଉଛୁ। ଟ୍ରେନରେ ବସିଗଲୁଣି, ସକାଳେ ଯାଇକି ପାଇବୁ। ଆୟୁଷ ବି ବସିଛି। ନମସ୍ତେ କରିଦିଅ, ନମସ୍ତେ। ହଁ, ଆମେ ଯାଉଛୁ ସବୁ, ଚାଲନ୍ତୁ ଯିବା।
ପହଞ୍ଚିଗଲୁ ହରିଦ୍ୱାରରେ। ହରିଦ୍ୱାର।
Is arriving on platform number 4. यात्रीगण कृपया ध्यान दें, गाड़ी संख्या 12056 न्यू दिल्ली जनशताब्दी देहरादून।
ଆମେ ଗାଡ଼ିରେ ବସିଛୁ। ପାହାଡ଼। ଗୋଟେ ଏମ୍ସ ଋଷିକେଶ, ଏମ୍ସ ଏଇଠି, ଏମ୍ସ ଋଷିକେଶ ଏଟା। ଏମ୍ସ ସେପଟେ ବି ଅଛି ଗୋଟେ ଏପଟେ। ଆସିକି ପହଞ୍ଚି ଯାଉଛୁ ଋଷିକେଶରେ। ଆଉ ଚାଲନ୍ତୁ ଯିବା, କୋଉଠିକି ଯାଉଛୁ ଆମେ। ଆପଣ ଯଦି ଆସିବେ ହରିଦ୍ୱାରରୁ, ଦିଲ୍ଲୀରୁ ଆସିବେ ହରିଦ୍ୱାର ଟ୍ରେନରେ, ସେଠୁ ଆସିବେ ଟୋଟୋରେ କି କାରରେ, ଯେଉଁଟା ବି ଭଡ଼ା କରିକି ଆସିପାରିବେ। ଦେଖନ୍ତୁ, ଚାଲ ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ଗଙ୍ଗା ଘାଟରେ। ଗଙ୍ଗା ଘାଟରେ ପହଞ୍ଚିଗଲୁ। ଆୟୁଷ ତ ଆଉ ଟେକି ପାରିନୁ ଆମେ ତାକୁ, ଏମିତି ବି ତାକୁ ତା ବାପା ନେଇଯାଉଛନ୍ତି। ଚାଲନ୍ତୁ ଯିବା। ଖାଲି ଗଙ୍ଗା ପାଣି ହିଁ ସବୁ ନେଇକି ଲୋଡ଼ କରିକି ଯାଉଛନ୍ତି, ଖାଲି ଗଙ୍ଗା ପାଣି। ଦେଖନ୍ତୁ, କିଏ ବାଲ୍ଟି, କିଏ ଇଏ। ଇଏ ହେଉଛି ପିଓର ଗଙ୍ଗା ନଦୀ। ଇଏ ହେଉଛି ଗଙ୍ଗା। ବହୁତ ଜୋରରେ ଯାଉଛି ପାଣି। ଏଇଠି ଏତିକି ଓସାର ଅଛି ତ ସେ ଆଗକୁ ଆଗକୁ ବଢ଼ିଛି ଓସାରଟା। ଲମ୍ବା ତ ଲମ୍ବିଛି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ବୁଡ଼ଟେ ଆମେ ଦେବୁ, ଗଙ୍ଗା ବୁଡ଼, ଗଙ୍ଗା ବୁଡ଼, ଗଙ୍ଗା ବୁଡ଼। ଉତ୍ତରାଖଣ୍ଡ। ଆମେ ଏବେ ଉତ୍ତରାଖଣ୍ଡରେ ପହଞ୍ଚି ଯାଇଛୁ। ଉତ୍ତରାଖଣ୍ଡ। ଏଠି ସବୁ ପାଣି ବୁଡ଼ି ଯାଉଛି, ଯେତେବେଳେ ପାଣି ଆସୁଛି ଜାଗା। ଦେଖନ୍ତୁ, ଖରା ହେଇଯାଇଛି। ଏଇ ପାଣି ହେଲେ ସବୁ ବୁଡ଼ି ଯାଉଛି ନା ଗୁଡ଼ାକ? ପାଣି ଆସିଲେ ବୁଡ଼ି ଯାଉଛି ନା ଗୁଡ଼ାକ? ଦେଖନ୍ତୁ, କୋଉଠି ଗଙ୍ଗା ସ୍ନାନ ଦିଆହବ କେଜାଣି। ହଁ ହଁ ବା, ଆସୁଛୁ ଏଇନା ବୁଲିବୁ। ଆଉ ଦେଖନ୍ତୁ, ଖାଲି ପାଣି ଖାଲି। ହଁ, ଖାଲି ଗଙ୍ଗା ପାଣି, ମଇଳା ପାଣି ଆସୁଛି, ଖାଲି ଗଙ୍ଗା ପାଣି ବିକା ହଉଛି। ଏଠି ଶ୍ରାଦ୍ଧ ଦିଆହଉଛି, ଶ୍ରାଦ୍ଧ। ଆମେ ଯାଉଛୁ ଏବେ ତ୍ରିବେଣୀ ଘାଟକୁ, ଗାଧେଇକି ଆସିବୁ, ତାପରେ ଯିବୁ ଯାଇକି ରାମଝୁଲା। ରାମଝୁଲା ଯିବୁ, ରାମଝୁଲା, ରାମଝୁଲା, ଲକ୍ଷ୍ମଣ ଝୁଲା, ରାମଝୁଲା। ଦେଖନ୍ତୁ, ପାହାଡ଼ ହିଁ ଦେଖାଯାଉନି ଭଲସେ। ଗଙ୍ଗା ସ୍ନାନ ଆଜି ହବ। କେତେ ବାଟ ଏଠୁ? ଅଳ୍ପ ବାଟ। ଘାଟ ରୋଡ଼ ଋଷିକେଶ। ଆମେ ଯେଉଁ ଋଷିକେଶରେ, ଦିଲ୍ଲୀରୁ ଆସିକି ଋଷିକେଶରେ ବର୍ତ୍ତମାନ ଏବେ ଅଛୁ। ଚାଲନ୍ତୁ ଦେଖିବା। ଗାଧେଇବେ ଗାଧେଇ ସେଇଠି ଚେଞ୍ଜ କରିବାକୁ ଅଛି। ସବୁ ଘର ଗୁଡ଼ାକ ସେଇଠି ଚେଞ୍ଜ କରିପାରିବେ, ସୁବିଧା ଭଲ ଅଛି। ପୁଅର ମୋର ଏଠି ବସିଛୁ। ତା ବାପା ଆସିଲେ ଆମେ ଯିବୁ, ପୁଅର ମୋର ଆମ କାମ ସାରିବୁ, ତାପରେ ଯିବା ବୁଲିବାକୁ। ମୋ ପୁଅ ଚଷମା ପିନ୍ଧି ପୁରା ହିରୋ ହେଇକି ବୁଲୁଛି। ଚାଲ। ଦେଖନ୍ତୁ, ଆମେ ବର୍ତ୍ତମାନ ଗାଧେଇ ସାରିଲୁ, ଯାଉଛୁ, ଯିବୁ ରାମଝୋଲାକୁ। ନଦୀ, ଗଙ୍ଗା ନଦୀ।
ଏଇଟା ଗେଟ୍ଟା ଯାଉଛି। ଏଇଟା ତ୍ରିବେଣୀ ସଙ୍ଗମ, ଋଷିକେଶ ତ୍ରିବେଣୀ ସଙ୍ଗମ। ତାପରେ ଆମେ ଯିବୁ ରାମ ଝୁଲା, ତାପରେ ଲକ୍ଷ୍ମଣ ଝୁଲା ଯିବୁ। ଚାଲନ୍ତୁ ଯିବା। ତାପରେ ଏଇଟା ତ୍ରିବେଣୀ ସଙ୍ଗମ ମାର୍କେଟ। ମେନ୍ ରୋଡ଼ରୁ ଏଇଟା ଅଳ୍ପ ବାଟ। ଋଷିକେଶ ମେନ୍ ରୋଡ଼ରୁ 100 ମିଟର ହେବ ବୋଧେ, 1 କିଲୋମିଟର ବି ହେବନି, ଅଳ୍ପ ବାଟ। ଖରାଟା ପଡ଼ୁଛି ବହୁତ ଜୋରେ। ରାମ ଝୁଲା ଯିବା। ଋଷିକେଶ, ଋଷିକେଶ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ରାମ ଝୁଲା। ସେଠି ଦେଖନ୍ତୁ, ଆମର ଖାଇବାକୁ ଆସିଛୁ ଏଠିକି। କାଠରେ ତିଆରି ହେଇଛି। ଏଠି ଖାଇବାକୁ ଆସିଛୁ। ଏଠି ଦୋସା ଖାଇବୁ, ଅର୍ଡ଼ର କରିଛୁ ଦୋସା, ଇଡଲି, ଦୋସା, ଇଡଲି। ଖାଇବୁ ଏବେ, ଆସିଯିବ। ଦେଖନ୍ତୁ, ଦୋସା, ଇଡଲି। ଦୋସା ଅର୍ଡ଼ର କରିଛି, ସେ ଇଡଲି ଅର୍ଡ଼ର କରିଛନ୍ତି। ଦେଖନ୍ତୁ, ଚାଲନ୍ତୁ ଖାଇବା। ସେ ଆଉ ଗୋଟେ ବରା ମଗେଇଛନ୍ତି। ବରା, ଇଟିଲି ଖାଇକି ବରା ଖାଉଛନ୍ତି। ମୁଁ ଖାଇଦେଇଛି ମୋର ଏଇ ଦୋସା ଟେଷ୍ଟି ଥିଲା। ଦୋସା ଖାଇଲୁ। ଦୋସାଟା ଆସିକି 300 ଟଙ୍କା ଦୋସା ଗୋଟେ, ଇଟିଲି ଗୋଟେ 150 ଟଙ୍କା। ବହୁତ ମହଙ୍ଗା ଅଛି। ଏତେ ବି ବେଶୀ ବେଶୀ ନୁହଁ, ସାଧା ହୋଟେଲରେ ପୁରା ଟିଣ ଫିଣରେ କରିଛି। ପଇସା ପ୍ରବଳ ଅଛି। ଦୋକାନ, ଛୋଟ ଛୋଟ ଦୋକାନ। ପାହାଡ଼ି ଏରିଆ ମାନେ ସବୁ ଯାହା ବି ଖାଇବେ ଡବଲ ପଇସା, ଡବଲ ତ୍ରିପଲ କରିକି ଜିନିଷଟାକୁ ନେଇଯିବେ। ଗୋଟେ ବଜାର, ଛୋଟ ବଜାରଟେ। ଫରେନର, ଫରେନର। ଲକ୍ଷ୍ମଣ ଝୁଲାକୁ ରାସ୍ତା, ସର୍ଟକଟ୍ ରାସ୍ତା। ରୋଡ଼ ଦେଖନ୍ତୁ, ସର୍ଟକଟ୍ ରାସ୍ତା, ଛୋଟକଟ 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 ଛୋଟ ଛୋଟ ଦୋକାନ ସବୁ, ସୁନ୍ଦର ସୁନ୍ଦର ଜିନିଷ ବିକା ହେଉଛି ଏଠି। ଦେଖନ୍ତୁ, ଇୟରିଂ, କାନର, ମୁଦି, ବ୍ରେସଲେଟ୍ ଏଗୁଡ଼ା ସବୁ ବିକା ହେଉଛି। ହଁ, ଆସିଲା ବେଳକୁ ଉଠିକି ଆସିପାରିବେନି।
5 ଦିନ ଖାଇବେନି, 10 ଦିନ ଖାଇବେନି।
10 ଦିନ ଖାଇବେନି ଆପଣ ପୁରା ଯାଇପାରିବେ, କିନ୍ତୁ ଆସିଲା ବେଳକୁ ଆହୁରି ଗୋଡ଼ କଣ ହେଇଯିବ। ଖାଲି ପାହାଚ, 100 ପାହାଚ ମଣିଷ ଆଇଲା। କେତେ ପାହାଚ, ପୁରା ପାହାଚ ଭଳିଆ। ନା, ଧୀରେ ଚାଲ, ଗଳି କନ୍ଦି ରୋଡ଼। ଏଥିରେ ବି ଗୋଟେ ଗୋଟେ ଦୋକାନ ସାଇଡ଼ରେ ସାଇଡ଼ରେ। ଦେଖନ୍ତୁ, ଏଇଥିରେ ବି ଛୋଟ ଛୋଟ ରୋଡ଼, ଏଥିରେ ବି ଗୋଟେ ଗୋଟେ ଦୋକାନ ସବୁ ହେଇଯାଇଛି। କ'ଣ କହୁଛନ୍ତି? ହଁ, ମାନେ ଏତିକି ଏତିକି ରୋଡ଼, ଇଏ ବି ବଡ଼। ଏଇଟା ଭଲ ଲାଗେ ନା? ସର୍ଟକଟ୍ ରୋଡ଼ ନା। ଚାଲି ଚାଲି ଆମେ ହାଲିଆ ହେଇସାରିଲୁଣି। ଧୀରେ, ଖାଲି ପାହାଚ ତଳକୁ ଯାଉଛୁ ଯାଉଛୁ, ସରୁନି। ଏଠି ସରିଲା, ଏଠୁ ପୁଣି କୁଆଡ଼େ ଚାଲିକି ଯିବାକୁ ପଡ଼ିବ ସେଇଆଡ଼େ। ଆସିଗଲା, ଅଳ୍ପ ବାଟ ଅଛି। ଏଠି ଲକ୍ଷ୍ମଣ ଝୁଲାର କାର୍ ପାର୍କିଂ ଏଠି ହେବ। ଏଠି ଯେ କାର୍ ଆଣିକି ସେ ପାର୍କିଂ ଏଠି ଏ ଭିତରେ ଦେଖା ହେଇଛି। ଚାଲନ୍ତୁ ଯିବା। ଲୋକଟେ ଯାଉଛି ତାର ନାହିଁ। ଅଳ୍ପ ବାଟ ଆଉ। ଲକ୍ଷ୍ମଣ ଝୁଲା ଏଇଟା, ଗଙ୍ଗା ନଦୀ।
ଲକ୍ଷ୍ମଣ ବନ୍ଦ ଅଛି, କାମ ଚାଲିଛି।
ବେକାର ଖାଇନି କିନ୍ତୁ ଖାଇ।
ଆଉ ଧର, ଆକୁ ଧର। ନାଇଁ, ରଖ। ଦେଖନ୍ତୁ, ସେପଟକୁ ଆମେ ଯାଇଥିଲି, ସେପଟେ କ'ଣ ଅଛି?
ସେପଟେ ଏଇ ଯୋଉ ମନ୍ଦିରଟା ଚଢ଼ିଥାନ୍ତେ ବୁଲି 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 ବୁଲି।
ଦେଖନ୍ତୁ, ଏପଟେ ବନ୍ଦ। ସେପଟକୁ କେମିତି ଯିବା ଏବେ?
ଆଉ ଯାଇ ହବନି।
ଆଉ ବାଟ ନାହିଁ?
ନା।
କାମ ଚାଲିଛି।
ସେଟା ପିଲର ଦେଇକି ନୁହଁ।
ହଁ, ପିଲର ଦେଇକି କାମ କରୁଛନ୍ତି।
ଆଁ?
ବଡ଼ ଝୁଲା, ମାନେ ବଡ଼ ବ୍ରିଜ୍ ବନେଇବେ ବୋଧେ।
ହଁ।
ବଡ଼ ବ୍ରିଜ୍ ମାନେ ବନ୍ଦ ଅଛି। ଲକ୍ଷ୍ମଣ ଝୁଲା।
ସେଇଟା ତ ଘାସ ଫାସ ଉଠିଯାଇଛି ଆଉ।
ହୁଁ।